ଭାଣିଜୀ ସହ ମାମୁଁର ସମ୍ପର୍କ ହେଉଛି ଅତି ପବିତ୍ର। ସମ୍ପର୍କରେ ବନ୍ଧା ଏହି ଜୀବନରେ ଆସିଛି ଏକ ନୂଆ କାହାଣୀ। ବିଶ୍ୱାସରେ ବିଷ ଦେଇଛି ମାମୁଁ। ଭାଣିଜୀକୁ ଚାକିରି ଦେବ କହି ମାମୁଁ ଭାଣିଜୀଠାରୁ 13 ଲକ୍ଷ ଟଙ୍କା ଠକି ନେଇଛି। ରେଳବାଇରେ ଚାକିରି କରିଦେବ କହି ଏହି ଟଙ୍କା ଠକେଇ ହୋଇଛି। ପ୍ରତିଦିନ ଭାଣିଜୀ ସହ ମାମୁଁ କଥା ହୁଅନ୍ତି। ଆଜି ହୋଇଯିବ, କାଲି ହୋଇଯିବ କହି ଚାକିରି ଟଙ୍କା ନେଇ ଚାଲନ୍ତି। କେବଳ ଭାଣିଜୀ ନୁହେଁ, ଅନ୍ୟମାନଙ୍କ ଠାରୁ ମଧ୍ୟ ସେହି ମାମୁଁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱରର ଅଜୟ ନାମକ ଜଣେ ବ୍ୟକ୍ତି ତାଙ୍କ ଭାଣିଜୀକୁ ଠକିଛନ୍ତି। ଭାଣିଜୀ ଓ ତାଙ୍କ ସ୍ୱାମୀ ଠକାମିର ଶିକାର ହେବା ଜାଣିବା ପରେ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମାମୁଁ ହୋଇ ଭାଣିଜୀକୁ ଠକିବା କିଭଳି କଥା? ବିଶ୍ୱାସରେ ବିଷ ଦେଇ ଲକ୍ଷାଧିକ ଟଙ୍କା ଠକି ନେଇଛି ମାମୁଁ। ତେବେ ତୁରନ୍ତ ଏହି ଠକ ମାମୁଁକୁ ଗିରଫ କରି ବଡ଼ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।
ମୋର ମିସେସ୍ର ଯେ ମାମୁଁ ଯିଏ, ସେ ଗୋଟେ ଚାକିରି ଦେବା ନାଁରେ ଠକେଇ କରିକି ଯେଉଁଟାକି ଆମ ପାଖରୁ 13,10,000 ଟଙ୍କା ପାଖାପାଖି ଠକେଇ ନେଇଯାଇଛନ୍ତି। ଆଉ ଆମେ ଜାଣିବାକୁ ପାଇଲୁ ଆହୁରି କେତେ ଜଣ ପିଲା ଅଛନ୍ତି ଯେଉଁମାନଙ୍କଠୁ ବି ପାଖାପାଖି ମିନିମମ୍ 20 ଲକ୍ଷ ଟଙ୍କା ନେଇସାରିଛନ୍ତି ଏମିତି। ସେଥିପାଇଁ
କୋଉ ପୋଷ୍ଟ ପାଇଁ ହୋଇଥିଲା, କେମିତି ପଇସା ନେଇଥିଲେ?
ସେ କହିଥିଲେ କି ମୋର ସାଙ୍ଗ DRM ଅଛି ଆଉ ସେ ସାଙ୍ଗର ପୁଅମାନଙ୍କୁ କରେଇଛି, ତାର ଗୋଟେ କୋଟା ଅଛି, ସେ କୋଟାରେ ସେ ତୋର କରେଇଦେବ ବୋଲି, ମାନେ ମୋ ମିସେସ୍ର କରେଇଦେବ ବୋଲି କହିକି ପାଖାପାଖି ଏମିତି ପଇସା ନେଇ ଚାଲିଲେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।